ସୁବର୍ଣ୍ଣ କଙ୍କଣ, ରାତ୍ରେ ଦେଖିଲି ଅସର ସପନ, ସେଥିପାଇଁ ଅନ୍ତର ବହୁ ବିଚଳିତ, ସେଥିପାଇଁ ଅନ୍ତର ବହୁ ବିଚଳିତ। କାହିଁକି ଦେଖିଲି ନେତ୍ରେ ଅଶୁଭ ସପନ ନେତ୍ରେ, ଅଶୁଭ ସପନ। ମୋ ପତି ପଢ଼ି ପାଖି ଦୁଃଖ ସଦର୍ଶନ ଏବେ କି ବୁଦ୍ଧି କରିବି? କି ଉପାୟ ପ୍ରାଣ ଧନ ଜୀବନ ରଖିବି ଏବେ କି ବୁଦ୍ଧି କରିବି? ମଇଁଷି ପୃଷ୍ଠରେ ବସି ମୋ ପରାଣ ଧନ ବସି ମୋ ପରାଣ ଧନ। ଦକ୍ଷିଣ ଦିଗକୁ ଧୀରେ କରନ୍ତି ଗମନ ନାହିଁ ଅଙ୍ଗରେ ଭୂଷଣ। ମନ୍ଦାର ମାଳକୁ ଧୀରେ କରିଣ ଧାରଣ ନାହିଁ ଅଙ୍ଗରେ ଭୂଷଣ।
ପ୍ରମୀଳା, ପ୍ରମୀଳା। ଏ କଳ୍ପି ନୟନରେ ନତକ ବର୍ଷଣ କରି ଅବନତି ଚିନ୍ତା ବୀରାମଣିର ନୁହେଁ ତ ଉଚିତ। ହଁ ଭାଇ, ବୀରାମଣିର ନୁହେଁ ତ ଉଚିତ।
ଦେବତା।
କାହିଁକି ତୁମେ ଏପରି ହୋଇଛ? କୁହ ମୋତେ ପ୍ରମିଳା।
ଧରୁଛି ଚରଣ ବାରଣ ଘେନା ଚରଣ ଦିଅନା ପାପମତି।
ପ୍ରମିଳା।
ପକାଏ ମୁରାଣ ମୋ ପରାଣ ଧନ, ମାନ ରକ୍ଷା କର ବୀରେଶ୍ୱର। ଜଗତ ଜନନୀ ଦିଅଇ ଫେରାଇ, କୃପା କରିବେ ସେ ରଘୁବୀର ପ୍ରାଣେଶ୍ୱର। ମାନ ରକ୍ଷା କର ଏ ଦାସୀର।
ନାଇଁ ପ୍ରମିଳା, ନା। ନ ଶୁଣିବି ତମ ହିତ ଉପଦେଶ। ଲଙ୍କାଧିପତି, ଲଙ୍କାଧିପତି ଦଶାନନର ପୁତ୍ର ମୁଁ ହେଉଛି ଇନ୍ଦ୍ରଜିତ, ଇନ୍ଦ୍ରଜିତ। ନ ଶୁଣିବି ତମ ହିତ ଉପଦେଶ।
ତୁମେ ଏପରି ଅବୁଝା ହୁଅ ନାହିଁ ଦେବତା। ଗତ ରାତିର ସ୍ୱପ୍ନ ମୋ ପ୍ରାଣକୁ ଅସ୍ଥିର କରିଦେଉଛି ସ୍ୱାମୀ।
ସ୍ୱପ୍ନ? ସ୍ୱପ୍ନ କେବେ ହୋଇଥିଲା କି ସତ୍ୟ? ଏହା ତମ ମୁଖେ ନ ପାଉଛି ଶୋଭା ପ୍ରମିଳା, ଏହା ତମ ମୁଖେ ନ ପାଉଛି।
ତଥାପି ଅନ୍ତର ମୋର ମାନୁନାହିଁ ଟିପା, ହୃଦ ଠାକୁର କରୁଣା କର ଥରେ ଘେନ ଏ ଦାସୀର ଗିରା, କରୁଣା କର। ତୁମ ବିନା ପ୍ରାଣ ଧନ କିଏ ସେ ବୁଝିବ? ପ୍ରମିଳା ମନ ଜୀବ ଜୀବନ ମୁହିଁ ବୀର ତୁମେ ମୋର ପ୍ରାଣ ଜୀବ ଜୀବନ।
ସଚି ମୁଖିଆ ତମର ଭଙ୍ଗନାରେ ସଚି ମୁଖିଆ ତମର ଭଙ୍ଗନାରେ ତାଙ୍କ ଚରଣ ଛୁଇଁ ଶପଥ କରିଛି, ତାଙ୍କ ଚରଣ ଛୁଇଁ ଶପଥ କରିଛି। କରେ ଧରି ଧନୁର୍ବାଣ ବାନ୍ଧିବି ରାମ। କରେ ଧରି ଧନୁର୍ବାଣ ବାନ୍ଧିବି ରାମ। ମୋର ପରାକ୍ରମ ତୁତି ଜାଣନାରେ।
ନାରାୟଣ ଦେବଗଣ ନାମ ମୋର। ନାରାୟଣ ଦେବଗଣ ନାମ ମୋର। ଅନ୍ତପୁର ମଧ୍ୟେ ଥାଇ ହୃଦୟରେ ଜାଗରି। ଅନ୍ତପୁର ମଧ୍ୟେ ଥାଇ ହୃଦୟରେ ଜାଗରି। ରଣସ୍ଥାନେ ଯିବି ମନ କରନାରେ। କିଏ କିଏ ଥରେ?
ଆଦେଶ କରନ୍ତୁ ମଣିମା।
ଦୂତ।
ଆଜ୍ଞା।
ଯା ଦୂତ, ଲମ୍ଫ କରେ ଘୋଷଣା କରାଇ ଦିଅ, ଯିଏ ଯାର ଆୟୁଧ ଧରି ପ୍ରବେଶନ୍ତୁ ସମର ସ୍ଥଳ। ଯାଅ ଯାଅ ଦୂତ।
ତମ ଆଦେଶ ଶିରୋଧାର୍ଯ୍ୟ ମଣିମା।
ଥାଅ ଥାଅ ପ୍ରିୟ, ଯାଉଛି ସମର ସ୍ଥଳକୁ, ଫେରିଲେ କରିବି ସାକ୍ଷାତ। ହଁ ହଁ, ଫେରିଲେ କରିବି ସାକ୍ଷାତ।
ହୃଦୟରେ ମୋର ଦେଇଥିଲି ଜାଗା, ତୁମେ ଥିଲା ମୋ ପାଇଁ ଗଙ୍ଗା। ଅନ୍ଧାରରେ ଥିଲା ଆଲୋକଟି ସାଗରେ ଯେମିତି ଗତି କରନ୍ତି, ତମେ ଆରମ୍ଭ, ତମେ ଶେଷ, ତୁମ ବିନା କିଛି ଜାଣିନି। ମନରୁ ସ୍ମୃତି ପୋଛି ଦବନି, ଯୁଆଡ଼େ ଯାଅ ଯେମିତି ରୁହ, ମତେ ଜମା ଭୁଲି ଯିବନି, ଓ ମତେ ଜମା ଭୁଲି ଯିବନି, ଓ ମତେ ଜମା ଭୁଲି